ଭାଉଜ, ତମେ ହାତ ଧରିକି ତମେ ଭାଇକି କିଛି କହିବନି।
ଭାଉଜ, ତମେ ହାତ ଧରିକି ତମେ ଭାଇକି କିଛି କହିବନି।
ଭାଉଜ, ଭାଉଜ, ତମେ
ଏ ଅଭଦ୍ର!
ଭାଉଜ।
କଣ ହେଇଛି? ଏ ଗୁଣ କୁହ, କୁହ ଟିକେ। ଆଉ ନ କହିଲେ ମୁଁ ଜାଣିବି କେମିତି ଯେ?
ଲିପା, ଆରେ ଥରେ ତ କହିଲି କିଛି, କାହିଁ ମତେ ବିରକ୍ତ କରୁଛୁ କହିଲ? ଯା ଭିତରକୁ।
ମୁଁ ଦେଖୁଛି ବାବୁ, ଆଗ ଅପେକ୍ଷା ତମେ ପୁରାପୁରି ଚେଞ୍ଜ ହେଇଯାଇଛ। ଆଗ ପରି ମଜାମସ୍ତି କରୁନ କି କ୍ରିକେଟ ଖେଳିବାକୁ ଯାଉନ। ସବୁବେଳେ କବାଟ ବନ୍ଦ କରି ଘର ଭିତରେ ବସି ରହୁଛ। କଣ ହେଇଛି ମତେ କହିବନି ବାବୁ?
ରେଖା, ଆରେ ମତେ ଟିକେ ଏକଲା ରହିବାକୁ ଦେ, ଯା ଭିତରକୁ।
ଏମିତି ରାଗୁଛ କଣ କହିଲେ? ଖାଲି ରାଗି ଯାଉଛ। ଏ ଗୁଣ ବାବୁ, କୁହ ଟିକେ, ତମର କଣ ହେଇଛି ବାବୁ? କୁହ, କୁହ। ମୁଁ ପୁରା ତମ ମୁହଁ ଦେଖିକି କହିଦେବି ତମର କଣ ହେଇଛି। କୁହନି ବାବୁ। ଏ ଗୁଣ, ତମେ ମୋ ମୁଣ୍ଡ ଛୁଇଁ ସତ କହିଲ, ତମର କଣ ହେଇଛି?
ଏ ଲିପା! ଆରେ କାହିଁକି ମୁଣ୍ଡ ଛୁଇଁବା କରୁଛୁ? କିଏ ତମର? କାହିଁକି ସବୁବେଳେ ତୋ ଆଗରେ ସତ କଥା ଗୁଡ଼ା କହିବି? ଖାଲି ଆସିଲା ସତ କଥା ବୁଝିବା ପାଇଁ। ସତ ଯେମିତି ମୋ ନିଜ ଅଙ୍ଗର। ଚାଲ ଭିତରକୁ, ଚାଲ ଭିତରକୁ, ଚାଲ।
ମା ଖୋଜୁଛି, ମୁଁ ଆସୁଛି ବାବୁ।
ତତେ ଡାକିବି ଶୁଭିଲାନି? ଏଠିକି ଆସିଲୁ।
କଣ କହୁନ ବାବୁ?
ତୁ ମୋ ଉପରେ ରାଗିନୁ ନା?
ନାଇଁ ତ, ମୁଁ କାହିଁ ତମ ଉପରେ ରାଗିବି?
ତୁ ଖାଲି ମୋ ଉପରେ ରାଗିନୁ, ମୋ କଥା ତତେ ବହୁତ କଷ୍ଟ ଦେଇଛି, ଆଉ ଯୋଉଥିପାଇଁ କି ତୁ ଆଜି କାନ୍ଦୁଛୁ।
କି କଥା? ମୁଁ କାହିଁ କାନ୍ଦିବି ବାବୁ? ହେ ଗୁରୁ ବାବୁ, କାନ୍ଦିଲେ ଆଖିରେ ଲୁହ ଆସନ୍ତାନି? ଏ ଦେଖୁନ, ମୋ ଆଖିରେ କଣ ଲୁହ ଅଛି, ଦେଖ ବାବୁ।
ଏ ଲିପା, ଏ ମଣିଷ ଜୀବନରେ ଏମିତି କିଛି କଷ୍ଟ ଅଛି ଯୋଉ କଷ୍ଟ ବିଷୟରେ ସେ କାହାକୁ କହିପାରେ, ଆଉ ସେଇ କଷ୍ଟକୁ ତା ଛାତି ଭିତରେ ଚାପି ଧରି ସେ ଏମିତି କାନ୍ଦେ ଯେ ତା ଆଖିର ଲୁହ ବି ସେ କାହାକୁ ଦେଖେଇ ପାରେ। ଠିକ ଅଛି, ମୋ ମୁହଁକୁ ଚାହିଁଲୁ, ମୋ ରାଣ ଖାଇଲୁ। ଆରେ ମୁଁ ଯେମିତି ମୋ କଷ୍ଟକୁ ସହି ନ ପାରି ମନ ଭିତରେ ଗୁମୁରି ଗୁମୁରି କାନ୍ଦୁଛି, ତୁ ମୋ କଷ୍ଟକୁ ସହି ନ ପାରି ସେମିତି ମନ ଭିତରେ ଗୁମୁରି ଗୁମୁରି କାନ୍ଦୁଛୁ ନା?
କଣ ହେଇଛି କୁନି ବାବୁ? ତମେ ଏମିତି ଛୁଆଙ୍କ ପରି କାନ୍ଦୁଛ?
କିଛି ହେଇନି।
ନାଇଁ କୁନି ବାବୁ, ତମେ ଏମିତି କାନ୍ଦି ପାରିବନି। ତମେ କାନ୍ଦିଲେ ମୁଁ ବିଲକୁଲ ବି ସହିପାରିବିନି ବାବୁ। ମୁଁ ସତ କହୁଛି ବାବୁ, ମୁଁ ବି କାନ୍ଦି ପକେଇବି, କାନ୍ଦି ପକେଇବି ମୁଁ।
ଭାଉଜ, ଭାଉଜ, ତମେ
ଏ ଅଭଦ୍ର, ତୋର ଏତେ ସାହସ, ଏ ଘର ଚାକରାଣୀ ଏ ଘର ମାଲିକକୁ ପ୍ରେମ କରୁଛ?
ବୋଉ, ନାଇଁ ବୋଉ।
ଭାଉଜ, ଭାଉଜ, ମୋ କଥା ଟିକେ ଶୁଣ ଭାଉଜ।
ତମେ ଚୁପ କର। ତମ ଚରିତ୍ର କଣ ମୁଁ ଭଲ ଭାବରେ ଜାଣିଛି। ଯୋଉ ଝିଅକୁ ଦେଖିଲେ ତାପରେ ଖରାପ ନଜର ପକାଇଲ।
ବୋଉ, କୁନି ବାବୁ, ତମେ ଏମିତି କଣ କହୁଛ? କୁନି ବାବୁ, ତମେ ଭୁଲ ବୁଝୁଛ ବୋଉ।
ତମ କୁନି ବାବୁ କଣ ତାର ପ୍ରମାଣ ମୁଁ ନିଜେ କହିବି। ତମ କୁନି ବାବୁ ରାସ୍ତା ଉପରେ ଝିଅମାନଙ୍କୁ ଦେଖିଲେ ତାକୁ ଲଙ୍ଗଳା କରିବାକୁ ଆଗେଇ ଆସନ୍ତି।
ଚୁପ୍ କର ବୋଉ। ମୋ ଆଗରେ କୁନି ବାବୁକୁ ଏମିତି କଥା ତମେ କହିପାରିବନି।
ଆଚ୍ଛା, ଚରିତ୍ର ପୁରୁଷ ରାମଚନ୍ଦ୍ର ତ କଣ ଅରମାନ? ମୁଁ ସତ କହୁଛି ମିଛ କହୁଛି ଲିପାକୁ ଟିକେ ଶୁଣେଇ ଦିଅ। ତମ ଚରିତ୍ର ବାବଦରେ ଲିପାକୁ ଟିକେ ବୁଝେଇ ଦିଅ। ଓଇ ଦେଖ ଦେଖ, କେମିତି ଚୋରଙ୍କ ପାଇଁ ତଳକୁ ମୁହଁ ପୋତି ଠିଆ ହେଇଛି।
କହିନି। ଆଜି ଆୟୁଷ ଆସନ୍ତୁ, ତାଙ୍କ ସାନ ଭାଇର ଲଭ ଷ୍ଟୋରିଟା ସିଏ ବି ଜାଣନ୍ତୁ, ଆଉ ସିଏ ବି ଜାଣନ୍ତୁ ଯେ ତାଙ୍କ ସାନ ଭାଇଟା କେତେ ଚରିତ୍ରବାନ ଆଉ ଏ ଘର ଚାକରାଣୀଟା କେତେ ସତୀ ସାବିତ୍ରୀ।
ଭାଉଜ, ମତେ ହାତ ଯୋଡ଼ି ତମେ ଭାଇକି କିଛି କହିବନି, କାହିଁକିନା ତମ ମୁହଁରେ କଥା ଶୁଣି ଭାଇ ଏ କଥାକୁ ସତ ବୋଲି ଭାବିବେ।
ଆରେ, ସତ ଭାବିବେ କଣ, ଏଇଟା ହିଁ ସତ।
ଭାଉଜ।
ତମେ ଏ ଘର ଚାକରାଣୀକି ପ୍ରେମ କରି ଏ ଘର ମାନ ମର୍ଯ୍ୟାଦାକୁ ମାଟିରେ ମିଶେଇ ଦେବାକୁ।